କେହି ନାହାନ୍ତି, ମୁଁ ଫର୍ଷ୍ଟ। ଦେଖିବା, କିନ୍ତୁ ହୁଏନି କେବେ ଚିଟଚାଟ୍ରେ କେହି ନା କେହି ତ ପାର୍ଟନର ଥାନ୍ତି। Let's C, time କେତେ ହେଇଛି? Let me wait, ଦେଖିବା କିଏ ଆସୁଛି।
Oh, hi Jagruti.
କେମିତି ଅଛ?
How are you?
High.
Wow. I was so nervous କି କିଏ ଥିବ, କିଏ ଥିବ।
ନାଇଁ, ମୁଁ ବି ସେ ଭାବୁଥିଲି କିଏ ହେଇଥିବେ ଆଜିର ପାର୍ଟନର କ'ଣ।
Now I'm fine. I'm comfortable. Well, ଜାଗୃତି, ଆମେ ମୁଁ ମାନେ କ'ଣ ଖୁସି ଏକ୍ସାଇଟମେଣ୍ଟରେ ମୁଁ ହାତ ତ ଧରିନେଲି, ବଟ୍ You also କରିବାର ନଥିଲା।
ରାଇଟ୍। ଆମେ ଆକ୍ଚୁଆଲି କରିବାର ନଥିଲା because ରାଇଟ୍ ନାଉ ଯେମିତି ମାନେ ପ୍ରେଜେଣ୍ଟ ସିଚୁଏସନ୍ ଯେମିତି କରୋନାକୁ ନେଇକି ଅଛି, ସୋ
But don't worry, ମୁଁ ସାନିଟାଇଜ ହେଇକି
ମୁଁ ବି ସାନିଟାଇଜ ହେଇକି ଆସିଥିଲି ପୁରା।
ସୋ କେମିତି ଅଛ? First of all, how are you?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ କୁହ?
ମୁଁ ବହୁତ ବଢ଼ିଆ ଅଛି। I steel remember ଆମେ ଶୋଜରେ ଦେଖା ହେଇଥିଲେ, ବଟ୍ ଏବେ ତ
ଲାଷ୍ଟ ଟାଇମ୍, ହଁ, ସେ ବି that two ହେଇଗଲାଣି କାଫି ଟାଇମ୍ ନା, 6-7 months, ହଁ।
6 December 31st ଆମେ ସାଙ୍ଗ
December 31st, right. Well, ତମର ଗୀତର ତ ମୁଁ ବହୁତ ବଡ଼ ଫ୍ୟାନ୍। ତମର ଯେତେ ବି ପ୍ରେଜେଣ୍ଟ ଯେତେ ଗୀତ ବାହାରିଲାଣି, ମୁଁ ସବୁ ଗୀତ ମାନେ ଓଡ଼ିଆ ଭିତରେ ଟ୍ରେଣ୍ଡିଂରେ ମୋ ଲିଷ୍ଟରେ ପ୍ରଥମ ପ୍ଲେଲିଷ୍ଟରେ ତମ ଗୀତ ଗୁଡ଼ା ଥାଏ।
Thank you, thank you.
Most of the time ମୁଁ ଶୁଣୁଥାଏ, ମୋ ମାମାକୁ ଶୁଣୁଥାଏ। ସୋ ଚାଲ, ତମର ଗୋଟେ ଏବେ ତମ ଫେଭରେଟ୍ ଗୀତ ୱାନ୍ ଅଫ୍ the.
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତେ ବହି ଧରି ଚାହୁଁ ଯେବେ ଫେରି ଫେରି, ରାତି ସାରା ଭାବି ଶୋଇ ହୁଏ ନା। କେତେ ଦିନ କହ ଏମିତି ଚାଲିବ, କିଏ କାହା କଥା କେମିତି ବୁଝିବ, ମୋ ଜାନ ସଜା କହିଦେ ନା।
Woo, lovely.
Thank you, thank you.
So ତାହେଲେ ତମ ଘର ବାଟ ଦେଇ ଯିଏ ଯାଆନ୍ତି, ତମେ ତାଙ୍କୁ ଅନାଅ, ଏମିତି ଲାଇନ୍ ମାର?
ହଁ, ନହେଲେ ଏମିତି ଗାଇ ହବ କ'ଣ?
ମାନେ ତମେ ସେଇଟାକୁ ହିଁ ମାଇଣ୍ଡରେ ରଖିକି କେବଳ ଗାଅ ନା?
ନାଇଁ, ସେମିତି କିଛି ନାହିଁ, ସେମିତି ବିଲକୁଲ ବି ନାହିଁ। I am a very good person. ବାକି କ'ଣ କରିବା, ପୁଅ ପିଲା ତ ଟିକେ ରହିବ।
ବାହାରି ଯାଏ ଟିକେ
ହଁ, ଟିକେ ସୁନ୍ଦର ଝିଅ ଯଦି ଯାଆନ୍ତି ବାଟରେ, ମୁଁ ଟିକେ ଦେଖିଦିଏ, କାଇଁ ମିଛ କହିବି।
ଗୁଡ୍ ଟଚ୍। ନାଇଁ, ସେଟା ଭଲ ନା, ପ୍ରାକ୍ଟିକାଲ ଥିବା ଦରକାର ଗୀତ ସହିତ।
ହଁ, ବଟ୍ ଛାଡ଼, ଏସବୁ ସାଇଡ୍ କରିବା, ବଟ୍ I just ସେ କି ଆମେ ଯୋଉ ଶୋରେ ଦେଖା ହେଇଥିଲେ, ମୁଁ ମାନେ ଏତେ ପଗଳା ହେଇଥିଲି ତମ ସିଙ୍ଗିଂରେ। That was something next level singing.
Thank
Mere ଢୋଲନା ତମେ ଗାଇଥିଲ, so I still remember. So I'm a big fan of your voice. ତ କିଛି ବି ଗୋଟେ ତମ ଫେଭରେଟ୍ ଗୋଟେ ଗାଅ ପ୍ଲିଜ୍।
ମୁଁ ମୋରି ଗୋଟେ ଗୀତ ଗାଇ ଦଉଛି।
Definitely.
ହୋ, ମନେ ମନେ ଖୋଜୁଥିଲି ଏମିତି ମଉକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା, ତୋ ପାଖରେ ଥାଇ ଲାଗେ ଏମିତି କାହିଁ ସତେ, ଆଗରୁ ଥିଲା ଆମ ରିଶ୍ତା ରିଶ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
क्या बात है, क्या बात है।
Thank you.
Very nice, very nice.
Well, ବହୁତ ତ ଆମେ ଗୀତ ଗୀତ ଗାଇଦେଲେ, ଆମର ଆମେ ପୁରା ମାନେ ଆଇଡେଣ୍ଟିଟି ଦେଇଦେଲେଣି ବର୍ତ୍ତମାନ ଦି ଜଣଙ୍କୁ, କ'ଣ ଗାଉଛୁ କ'ଣ ନାହିଁ। ଏନିୱେଜ, ଚିଟଚାଟ ସବୁବେଳେ କ୍ୱେଶ୍ଚନ୍ସ ଥାଏ, let's C ଆମର କ୍ୱେଶ୍ଚନ୍ସ କ'ଣ ଅଛି।
Now I'm nervous.
No, you need not feel.
Oh God, please save me.
କେତେ ଝିଅଙ୍କ ପାଇଁ ଲେଟ୍ ନାଇଟ୍ ଗୀତ ଗାଇଛ?
ଗାଇଛି, କେତେ ଝିଅ ତ ମନେ ନାହିଁ, ବଟ୍ ଲେଟ୍ ନାଇଟ୍ ଗୀତ ଗାଇଛି।
ମା, କେତେ ଏମିତି ଅଛନ୍ତି?
ନାଇଁ, ଏମିତି ଗର୍ଲଫ୍ରେଣ୍ଡସ୍ ନଥାନ୍ତି, ବଟ୍ ଫ୍ରେଣ୍ଡସ୍ ଅଛନ୍ତି, ଇଣ୍ଡଷ୍ଟ୍ରି ଭିତରୁ ହଉ କି ସାଙ୍ଗମାନଙ୍କ ଭିତରୁ ହଉ। ସୋ ସେମାନେ ଏମିତି ବି ହେଇଛି, ରାତି 12ଟା 12:30 ବେଳକୁ ମୋତେ କଲ୍ ଆସିଛି ଆଣ୍ଡ ସେମାନେ କନଫରେନ୍ସରେ ଥିବେ ଆଉ ଗୋଟେ ଝିଅଙ୍କ ସହିତ, ସିଏ ଫ୍ୟାନ୍ ହେଇଥିବ କି କ'ଣ, ଆଣ୍ଡ ଇଏ ଯେଉଁ ମଝିରେ ଯେଉଁ ଥର୍ଡ ପର୍ସନ୍ ସିଙ୍ଗୁଲାର ଯିଏ, ସିଏ ମୋର ଫ୍ରେଣ୍ଡ ହେଇଥିବେ ଆଣ୍ଡ ସିଏ ତାଙ୍କ ଆଗରେ ଦେଖି ମାନେ ଦେଖାଉଥିବେ କି Kuldeep is my friend. So ସେତେବେଳେ I had to sing, so ଗାଇଛି। ଆଉ ଏମିତି ବହୁତ କେସେସ୍ ହେଇଛି।
ଗୁଡ୍ ୱାନ୍। ଏମିତି କଣ୍ଟିନ୍ୟୁ କରିବା କଥା ତାହେଲେ।
ହଁ, ବେଶୀ ଲେଟ୍ ନାହିଁ, 12:30 ମ୍ୟାକ୍ସ।
କିଏ ଜାଣିଲା, ତମେ ମିଛ କହିବା ପାଇଁ କହିଦଉଥିବ ଅନ୍ ସ୍କ୍ରିନ୍।
ନାଇଁ, ମୁଁ ସତ ହିଁ କହୁଛି।
ହଁ, ସତ କହିଲା ଏମିତି ହସ ଥୋଡ଼ି ବାହାରିବ।
ବାକି ହଁ, କେତେବେଳେ କେବେ ଲାଇଫରେ ଟିକେ ପ୍ୟାର ମହବ୍ବତରେ ଗାଇ ଦେଇଥିବି ଆଉ ଟିକେ ଲେଟ୍ରେ ଆଉ।
କେତେ ଜଣ ଥିଲେ ପ୍ୟାର ମୋହବ୍ବତରେ?
ନାଇଁ, ଜଣେ ଦି ଜଣେ ଥିଲେ, but right now out of Yeah.
single. କେତେ ଥର ମଦ ପିଇ ବୋତଲ ଭାଙ୍ଗିଛ?
ବୋତଲ ଭାଙ୍ଗିନି, ଗ୍ଲାସ୍ ଭାଙ୍ଗିଛି।
ଇସ୍।
ହଁ, ଡ୍ରିଙ୍କ ପରେ କ'ଣ ହୁଏ କି ଆମେ ନର୍ମାଲି, ମୁଁ କହିବାକୁ ଚାହୁଁଛି କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସୋ ଇଞ୍ଜିନିୟର୍ସଙ୍କର କ'ଣ ହୁଏ ସେମିଷ୍ଟର ପରେ ତମେ ଜାଣୁଥିବ।
ହଁ, ରାଇଟ୍।
ସୋ ତ ଏମିତି ଆମେ ପାର୍ଟି ବାଟି କରୁ ଯେତେବେଳେ।
ଟିକେ କବୀର ସିଂ ବାଲା ମୁଡ୍ ଆସିଯାଏ ମଝିରେ।
ହଁ, ତ ଗ୍ଲାସେସ୍ ଏମିତି ଥାଏ ଆଉ ଆମେ ଏମିତି ରାଉଣ୍ଡ ହେଇକି ବସିଥାଉ, ଦେଖିଥିବ ବ୍ୟାଚଲର୍ସ ରୁମ୍। ସୋ ତା ଭିତରେ ଫର୍ଷ୍ଟ 2-3 ପେଗ୍ସରେ ଯାହା ଟିକେ ହୁଏ, ତା ମାନେ ଟିକେ କନଫିଡେନ୍ସ ଆସେ। ତାପରଟା ଆମେ ମାନେ କ'ଣ ଟିକେ ଇଏ ହେଇଯାଉ।
ହୋଶ ପରେ ଯାହା ହୁଏ ତାପରେ।
ତ ସେତେବେଳେ କାଚ ବାଚ ଭାଙ୍ଗିଛି, ପ୍ଲେଟ୍ସ ଭାଙ୍ଗିଛି। ବାକି ଆମେ କାହାକୁ କେବେ ହାର୍ମ କରିନୁ କିଛି, ବାସ୍ ସେଇଠି ରୁମ୍ ଭିତରେ ଯାହା କାଚ ବାଚ ଭାଙ୍ଗିଛି।
ଯାହା ହଉ, ସେଇଟା ଗୋଟେ ଭଲ କଥା। Being decent after drunk is fine.
Yeah, I am always decent.
Moving on to the next question. Abhijit Majumdar କି ପ୍ରେମାନନ୍ଦ, କିଏ ତମର ବେଶୀ ପ୍ରିୟ?
ଦେଖ, ଦି ଜଣଙ୍କ ପାଇଁ ଇକ୍ୱାଲ୍ ରେସ୍ପେକ୍ଟ ତ ଅଛି ମୋର, because they are seniors and they senior music directors of our industry, but ମୋ ପର୍ସନାଲ୍ ଫେଭରେଟ୍ ଯଦି କହିବି, I like ମାନେ ମୋର୍ ମାନେ ଯଦି ଦି ଜଣ, ଏଇଟା ପର୍ସନାଲ୍ ଲାଇକିଂ ଥାଏ। ବାକି they both are talented in their way. Abhijit ଦା ମୋର ବେଶୀ ଫେଭରେଟ୍, because ତାଙ୍କ କମ୍ପୋଜିସନ୍ର ମେଲୋଡ଼ି ମୋତେ ଟିକେ ବେଶୀ ଭଲ ଲାଗେ, ସୋ।
That's good. ମାନେ ମୁଁ ବି ଇଭେନ୍ ବହୁତ ବଡ଼ ମାନେ ଫ୍ୟାନ୍ କହିବି ଅଭିଜିତ ଦାଦାଙ୍କର, because ମୁଁ ତ ମ୍ୟାକ୍ସିମମ୍ ସଙ୍ଗସ୍ ତାଙ୍କର ହିଁ ଗାଇଛି। So really thankful to him କି ମାନେ ବେସିକାଲି ଆମମାନଙ୍କ ରେକଗ୍ନିସନ ବି କ୍ରିଏଟ୍ କରିଛନ୍ତି ବହୁତ ନ୍ୟୁ ଟ୍ୟାଲେଣ୍ଟସକୁ ନେଇକି।
ଇଭେନ୍ ପ୍ରେମାନନ୍ଦ ସାର୍ ବି ବହୁତ ନ୍ୟୁ ଟ୍ୟାଲେଣ୍ଟସକୁ।
ଆଣ୍ଡ ତାଙ୍କର ତ ମାନେ ହଟକେ ଥାଏ, ଗୋଟେ ୱେଷ୍ଟର୍ଣ୍ଣ ଟଚ୍ ଥାଏ ସବୁ ଗୀତରେ ଯାହେଲେ, ଆଉ ଦାଦାଙ୍କର ଗୋଟେ ଟ୍ରେଡିସନାଲ ଟଚ୍ ଥାଏ ସବୁ ଗୀତରେ।
ତାଙ୍କର ଟିକେ ଟ୍ରେଡିସନାଲ ମେଲୋଡି ଇଏଟା।
ସେଇ ପାର୍ଟଟା ଆକ୍ଚୁଆଲି ଦି ଜଣଙ୍କର ବହୁତ ଭଲ ଲାଗେ। Anyway, next, go to the next question. ତୁମ ପସନ୍ଦର ଗୋଟେ ରୋମାଣ୍ଟିକ୍ ଆଉ ସ୍ୟାଡ୍ ସଙ୍ଗ।
ଓକେ, ରୋମାଣ୍ଟିକରେ ଗାଇବି ବା that's one of my favourite, Sonu ନିଗମଙ୍କର, ସୋନୁ ଜୀଙ୍କର। हंसती रहे तू हंसती रहे, हया की लाली खिलती रहे, जुल्फ के नीचे गर्दन पे सुबह शाम मिलती रहे, सौंधी सी हंसी तेरी खिलती रहे मिलती रहे, पीली धूप पहन के तुम एक बाग में मत जाना, भंवरे तुमको सब छेड़ेंगे, फूलों में मत जाना, मध्यम मध्यम हंस दे फिर से, सोना सोना फिर से हंस दे।
One of my favourite song ସେଇଟା। ମାନେ ମତେ ବି ସୋନୁ ନିଗମଙ୍କର ଏ ଗୀତଟି ବହୁତ ହି ବେଶୀ ଭଲ ଲାଗେ।
ଓକେ, ସୋ ନାଉ ଗୋଟେ ସ୍ୟାଡ୍ ସଙ୍ଗ ନା?
ସ୍ୟାଡ୍ ସଙ୍ଗ ଗୋଟେ, ଟିକେ ଦୁଃଖୀ ହୁଅ, ଗାଅ ଗୋଟେ ଦୁଃଖ ଗୀତ।
କାନ୍ଦିବି କି?
ନା ନା, କାନ୍ଦନି ପ୍ଲିଜ। ଚିଟଚାଟ ଆମର ଇମୋସନାଲ ହେଇଯିବ ପୁରା, ଆଉ କଣ ରେଷ୍ଟ କ୍ୱେଶ୍ଚନ୍ସ ପଚାରି ହବନି।
हम तेरे बिना अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
Wow, lovely. ଏଇଟା ବି ମୋର ୱାନ୍ ଅଫ୍ the ଫେଭରେଟ୍ସ। ଏଇଟା ଆକ୍ଚୁଆଲି ବହୁତ ଜଣଙ୍କର
ହଁ, ବହୁତ ଜଣ ଫେଭରେଟ୍। ଆଉ ଯୋଉମାନେ ଲଭ୍ ଧୋକା ଫୋକା ପାଇଁ ତ ଏଇଟା ପୁରା ମାନେ ଏଇଟା ଗୋଟେ ଭଜନ ତାଙ୍କ ପାଇଁ।
ପୁରା Questions are done.
Okay.
So award ଗୋଟେ ଦିଆଯାଉ ଆପଣଙ୍କୁ।
So I think
ନାହିଁ ମୋ ପାଖରେ କିଛି ଆୱାର୍ଡ ଦେବାକୁ।
ମୁଁ ତ ଠିକ୍ ଠାକ୍ ସେ କଟିକି ପଳେଇ ଆସି ନା। Okay, so I think you are done. Now it's my turn. ବହୁତ ଟ୍ୟୁସନ କଲ ତମେ। It's going to be very interesting, huh? Okay, so this is your first question.
Okay.
ଲକଡାଉନରେ ସବୁଠୁ ଅଧିକ କୋଉ ପୁଅ ସହ ଭିଡିଓ କଲ୍ ଓ ଚାଟିଂ କରିଛ?
ଭିଡିଓ କଲ୍ ଇନଫ୍ୟାକ୍ଟ ମୋ
ନା, ପ୍ଲିଜ ସେ ଭାଇ ସହିତ।
ଓ ମାଇ ଗଡ୍, ଏଇଟା ସତ ଥିଲା, କିନ୍ତୁ ମୁଁ କଣ କରିପାରିବି?
ମୁଁ ଜାଣିଥିଲି, ସେଥିପାଇଁ ମୁଁ ଆଗତୁରା କହିଦେଲି।
ମୁଁ ଯିଏ ମତେ ଫଲୋ କରୁଥିବେ ଡେଫିନେଟଲି ଇନଷ୍ଟା ହ୍ୱାଟ୍ସଆପ୍ରେ ମତେ ଦେଖିଥିବେ, ମୁଁ most of the time video କଲ୍ରେ ମାନେ ୟା ତ ମାମା ବାପାଙ୍କ ସହିତ କଥା ହଉଥିଲି। ତ ଆଫ୍ଟର that ମୁଁ କଟକ ବାପସ ଆସିସାରିଲା ପରେ ଡେଲିରେ ଭାଇନା ଏକା ଅଛି। ତ ସେଇ ଭାଇନା ସହିତ ହିଁ most of the time ଆମେ ଭିଡ଼ିଓ କଲ୍ରେ କଥା ହଉ। ନହେଲେ ମାମୁଁ ପୁଅ ଏମିତି I.
Pragya କି ଅନ୍ତରା, କିଏ ଅଧିକ ଫୁଲେଇ ଲାଗନ୍ତି?
ଏମିତି କେମିତି ଗୋଟେ କ୍ୱେଶ୍ଚନ ପଚାରିଲେ? ଏମିତି ହେଲେ ଫୁଲେଇ ମୁଁ ସବୁଠୁ ଅଧିକ।
नहीं, फिर भी ଯଦି କମ୍ପେୟାର କରିବା ତାହେଲେ?
ନାଇଁ, ଫୁଲେଇ ନୁହେଁ actually, both are cute and bubbly in their own ways. Pragya ଦିଦି ବହୁତ More sweet?
So who is more sweet?
Both are equally sweet with me. ମୋ ସାଙ୍ଗେ ତ ଦି ଜଣ ଯାକ ସ୍ୱିଟ୍, ତ ମୋର ତ ଏମିତି କିଛି କାହାଠୁ ଶିକାୟତ ନାହିଁ। ଅନ୍ତରା ଦିଦିଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ ଆଣ୍ଡ ପ୍ରଜ୍ଞା ଦିଦି ତ ପୁରା ଏକଦମ ପୁରା ଭଉଣୀ ଭଳିଆ ହୁଅନ୍ତି। ମୋତେ ଫୋନ୍ କରି କହିବେ, ତୁ କ'ଣ କରୁଛୁ ଆଉ ମାମା ସହିତ କଥା କରା ମୋତେ, ମୋ ସହିତ କଥା ନାହିଁ, ମାମା ସହିତ କଥା। As if I'm not important enough. So both are sweet and cute in their own ways.
Okay. They both are very nice singers.
And ସେ ଫୁଲେଇନେସଟା ଟିକେ ଦି ଜଣଙ୍କ ଭିତରେ ରହିବାଟା ଦରକାର।
ହଁ।
Girls are meant to be ଫୁଲେଇ।
Meant to be ଫୁଲେଇ, yeah. They should be. ଆଉ ଓକେ, ନେକ୍ସଟ କ୍ୱେଶ୍ଚନ, ସିଙ୍ଗିଂ ଅଧିକ ମହତ୍ଵ ରଖେ କି ଚାକିରି ତମ ଲାଇଫରେ?
ସିଙ୍ଗିଂ।
Singing, no question on that. Definitely singing ଅଧିକ ମାନେ ମୋ ପାଇଁ ମହତ୍ଵ ରଖେ।
Even I'll agree the same thing.
Definitely, because passion is something that you should always follow and keep it within you. ଆଉ ଚାକିରି is just necessity କହିପାରିବ। ବାକି ଡିପେଣ୍ଡସ୍ କାହାର, ମାନେ ତାଙ୍କର ଇଚ୍ଛା ହିଁ ଥାଏ କି ହଁ, ମୁଁ ଚାକିରି ହିଁ କରିବି ଆଣ୍ଡ ତାଙ୍କର ସେଇଟା ହିଁ ମାନେ ଫୁଲଫିଲମେଣ୍ଟ ଥାଏ ଲାଇଫରେ। ତ ମୋର ସେଇଟା ନୁହଁ, ଫର୍ଷ୍ଟ ପ୍ରାୟୋରିଟି is not ଚାକିରି ଫର୍ ମି।
ଚାକିରି, ହଁ। ମତେ ବି ଯେମିତି ମୁଁ ଇଞ୍ଜିନିୟରିଂ କରିଥିଲି, ମୋ ବାବାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଜବ୍ କରେ ଆଣ୍ଡ ମୁଁ ବି କହିଲି ହଉ ଠିକ ଅଛି, ମୁଁ ପାଠ ପଢିଛି, ଟିକେ ଜବ୍ କରିବା। I wanted to experience କି କ'ଣ ଏଇଟା ହୁଏ।
Definitely, the same thing goes
but ମୁଁ 2 ବର୍ଷ କଲା ପରେ then I realize that's not my cup of tea.
Exactly. That is what I'm realizing now, but I'll still take a few more time.
You have a long way to go. ତମ ବୟସ ଯେତିକି, ତମ ଦୁନିଆ ପଡୁଛି, so.
Right. So definitely, music is more priority for me.
Music. Nice. Okay, so your last question is lockdown ରେ ଲାଇଫ ବିଷୟରେ ନୂଆ କ'ଣ ଜାଣିଲ?
ବାପରେ, ବହୁତ ହି ସିରିୟସ୍ କ୍ୱେଶ୍ଚନ୍ ଏଟା।
ବହୁତ ଜାଣି ଯାଇଥିବ ନା?
ବହୁତ କିଛି, ମାନେ ଲକଡାଉନ ଯେମିତି ଆମ ପୁରା ଜୀବନ ଖୋଲିକି ରଖିଦେଲା ଆଗରେ, ସେମିତି କିଛି ହେଇଛି। ଆଣ୍ଡ ମାନେ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଲକଡାଉନ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ତାଙ୍କ ଫ୍ୟାମିଲିଜରେ ଅଛନ୍ତି, ତାଙ୍କୁ ତ ଶିଖେଇ ଦେଇଥିବ କି ସେୟାର କରିକି ଫ୍ୟାମିଲି ସହିତ ରହିବା is how important for everybody. ମାନେ ବାହାରେ ଯିଏ ଏକା ରହୁଛନ୍ତି, ସେମାନେ ଜାଣିଛନ୍ତି ସେ ୟା ତ ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ବହୁତ ପେନଫୁଲ୍ ଏକା ରହିକି ଟାଇମ୍ ସ୍ପେଣ୍ଡ କରିବା।
ରିସେଣ୍ଟଲି ବି ଯୋଉଟା ସୁଶାନ୍ତ ସିଂ ରାଜପୁତଙ୍କର ହେଲା।
ସୁଶାନ୍ତ ସିଂ ରାଜପୁତଙ୍କର ମାନେ ଯୋଉ ସିଚୁଏସନ୍ ଆମେ ଶୁଣିଲେ, ତ ମାନେ it is quite relatable with me to think about it, to go through depression and everything, because ମୁଁ କୋଲକାତାରେ ଏକା ଏକା ଏତେ ଦିନ ଯେତେବେଳେ ରହିଲି, ତ ଗୋଟେ ପଏଣ୍ଟ ଆସି ଯାଇଥିଲା କି ମତେ ବି ଡିପ୍ରେସ୍ଡ ଫିଲ୍ ହଉଥିଲା ପୁରା।
ଅଫକୋର୍ସ, ଗୋଟେ ଘରେ ଏକଲା ରହିଲା ମାନେ ବାହାରକୁ ବାହାରିବନି।
କେହି କଥା ହବାକୁ ନାହାନ୍ତି, କୁଆଡେ ଯାଇପାରିବନି ତମେ ଚାହିଁଲେ।
Very bad feeling.
ବହୁତ ହି ବ୍ୟାଡ୍ ଫିଲିଂ। ତ ସେ ସିଚୁଏସନ୍ ଯିଏ ଗୋ ଥ୍ରୁ କରିପାରୁଛି, ସିଏ ହିଁ ଜାଣିଛି and overcoming that situation is a tough job, Really tough job.
Tough job. But you did it.
Thank you.
Okay, so ଆମ ପାଖରେ ଆଉ ଗୋଟେ ଗେମ୍ ଆସିଯାଇଛି। ସୋ the thing is କି I have ମୋ ପାଖରେ କିଛିଟା କ୍ୱେଶ୍ଚିନ୍ସ ଅଛି ତମ ପାଇଁ ଆଣ୍ଡ ତମକୁ ସେଇଟା ୟେସ୍ ଆଉ ନୋରେ ଜବାବ ଦେବାର ଅଛି।
Or no.
ତାପରେ ତମେ ତାକୁ ଦେଇକି ରିଲେଟ୍ କରିକି କିଛି ତାର ଡେସ୍କ୍ରାଇବ୍ କରିପାରିବ କି କ'ଣ ପାଇଁ କ'ଣ ହେଇଥିଲା। Okay?
Okay.
So shall we start?
Yeah, sure.
Okay, career ପାଇଁ କମ୍ପ୍ରୋମାଇଜ୍ କରିପାରିବ କି?
Career ପାଇଁ no compromise.
Even I was also expecting. କିଛି କହିବାକୁ ଚାହିଁବ?
Definitely. Actually, it depends କି କ'ଣ steps ଆମେ ନେବାକୁ ଚାହୁଁଛୁ regarding the career. If it is in the positive direction of the career, then we will go through it. And if negative ଅଛି, so we should not. ମାନେ ଇଚ୍ଛା ହଉନଥିବ, ଜବରଦସ୍ତି କିନ୍ତୁ କରିବାର ଥିବ, ତାର କିଛି ମତଲବ ହିଁ ନାହିଁ। କରିୟରର କିଛି ମାନେ ଫୁଲଫିଲମେଣ୍ଟ ହିଁ ହବାର ନାହିଁ ସେଥିରେ। ସୋ ମୁଁ କମ୍ପ୍ରମାଇଜ କରିବାକୁ ଚାହିଁବିନି, ବାକି ଏଇଆ କରିବାକୁ ଚାହିଁବି ଯୋଉଟା ମତେ ଭଲ ଲାଗୁଛି।
ସେକେଣ୍ଡ କ୍ୱେଶ୍ଚିନ୍, ଏକ ସହ କେବେ ଦୁଇ ଜଣ ପୁଅକୁ ଡେଟ୍ କରିଛ କି?
Never, big no.
ମତେ ହସ ମାଡୁଛି।
ମୁଁ दूध की धुली ଯୋଉ କୁହନ୍ତିନି, ମୁଁ ପୁରା ସେଇଆ।
ବଟ୍ ଏମିତି ଅଛନ୍ତି, ମାନେ ମୁଁ କହୁନି ଝିଅ ପିଲା, ପୁଅ ପିଲା ବି ଅଛନ୍ତି, ଲାଇକ୍ ଗୋଟେ ଟାଇମରେ ଦୁଇ କ'ଣ
ବହୁତ ଅଧିକ, ଚାରି ପାଞ୍ଚଟା ବି କରନ୍ତି date.
And they very well know how to manage.
Same question goes with you.
No, I have never done that. କେବେ ନାହିଁ।
ମୋ ପାଇଁ ଖାଲି କହିଦିଅନ୍ତୁ।
ନାଇଁ, ସିରିୟସଲି, କୋଉ ଝିଅକୁ ଆଣିକି ଠିଆ କରିଦିଅ, ସେ କହିପାରିବନି କି ମୁଁ କେବେ କାହା ସହିତ ଭୁଲ କରିଛି। I promise.
That's good, that's good, that's really good.
Senior singer ଯିଏ ଅଛନ୍ତି, ତାଙ୍କଠୁ ଅଧିକା ଟଙ୍କା ତମେ ଦାବି କରିଛ କେବେ?
ହଁ। Probably not, ନା।
ଓକେ।
କରେନି। ମୁଁ ଭାବିଦିଏ ଶିଖିବାର ଅଛି ଆଣ୍ଡ ଆମେ ମାନେ ଷ୍ଟେଟସ୍ ହିସାବରେ ଯିବା, କାହା ଷ୍ଟେଜ ହିସାବରେ କୋଉଟା ଆସିବ, so I wait for it.
ଆଚ୍ଛା।
ମୋର କିଛି ଜଲ୍ଦି ନାହିଁ।
ଓକେ, ଯଦି ତୁମ ଭାବି ସ୍ୱାମୀ ବେସୁରା ହେବ, ତାହେଲେ ତାଙ୍କୁ ଛାଡ଼ପତ୍ର ଦେବ କି?
ଚାହିଁବି ଦେବାକୁ, କିନ୍ତୁ ଦେଇପାରିବିନି।
ମାନେ ଯଦି ବେସୁରା ବାହାରିଲା, ଫର ଏକ୍ସାମ୍ପଲ, Bathroom singer.
No problem. ମୋର କଣ କରିବା, ଥୋଡ଼ି ନା ତାଙ୍କୁ ନେଇ ଷ୍ଟେଜରେ ଠିଆ କରି ଗାଇବାର ଅଛି।
ତମେ ଗାଇକି
ମୁଁ ଗାଇବି, ସେ ଖୁସି ହେଲେ ହେଲା, ନହେଲେ ନାହିଁ, ମୋର କିଛି।
ସକାଳୁ ଉଠିକି ତାଙ୍କୁ ଟିକେ ରିଆଜ କରିଦେବ, ସୁର ଶିଖେଇଦେବ।
ହଁ, ଶିଖେଇଦେବି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ମତେ ବହୁତ ଟ୍ରିକି କ୍ୱେଶ୍ଚନ୍ସ ପଚାରିଦେଲେ ଆପଣ।
ଏଇଟା ଆପଣଙ୍କର।
ମୁଁ ଟିକେ ଆପଣଙ୍କୁ ବି କ୍ୱେଶ୍ଚନ୍ ସେମିତି ପଚାରିବାକୁ ଚାହେଁ and I would like to know କି ଆପଣଙ୍କର ମତାମତ କ'ଣ।
ମତେ ଭାରି ଡର ମାଡୁଛି। ଉଫ୍, ଏଇଟା କେତେବେଳେ ସରିବ, ସିରିୟସଲି।
ସତ ଏକ୍ସପେକ୍ଟ କରେ ମୁଁ।
ଆଜ୍ଞା।
ଗୀତା ଆଣି ଥୋଇଦେବି ନହେଲେ ତାପରେ।
ନାଇଁ, ଥାଉ।
କେବେ ପ୍ରେମିକାର ସାଙ୍ଗକୁ ଲୁଚିକି ଡେଟ୍ କରିଛ କି? People usually do that.
ପ୍ରେମିକାର ସାଙ୍ଗ ଡେଟ୍?
ଗର୍ଲଫ୍ରେଣ୍ଡର ସାଙ୍ଗକୁ ଡେଟ୍ କରିବା।
Never, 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 seriously.
At least try କରେ, ହଁ, ଇମ୍ପ୍ରେସ କଲେ ସେ ହେଇଯିବ କାଳେ, ପଟିଯିବ।
ନାଇଁ, ସେମିତି ସିଚୁଏସନ କେବେ ହେଇନି କି ମତେ। ବାକି ମୋର ଗୋଟେ ଯୋଉ ଫର୍ଷ୍ଟ ଲଭ୍ ଯୋଉ ଥିଲା, ତାର ଯୋଉ ରୁମମେଟଟା, ସିଏ ମୁଁ ତାକୁ ଭଉଣୀ କରିଦେଇଥିଲି।
So she used to be my sister.
ପୁରା
ତ ଆମର ଯୋଉ ଝଗଡ଼ା ହେଲେ ମୁଁ ତାକୁ କଲ୍ କରେ ଭଉଣୀ, ତ ସେ ଭଉଣୀ ସମ୍ଭାଳେ। ତ ସୋ ଡେଟ୍ର କିଛି ଚାନ୍ସ ହିଁ ନଥିଲା।
ଆକ୍ଚୁଆଲି ସ୍ୱୟଂ ଓ ହ୍ୟୁମନଙ୍କ ଠାରୁ ନିଜକୁ ବେଟର ଭାବ କି?
No, big no, big no, ସେମିତି କିଛି ନାହିଁ, because ସେମାନେ ସେମାନଙ୍କ ଜାଗାରେ ବହୁତ ବଢ଼ିଆ କରୁଛନ୍ତି ଆଉ ମୁଁ ମୋର ବାଟରେ ମୁଁ ମୋର କାମ କରୁଛି, ମୁଁ ମୋ ଗୀତ ଗାଉଛି, ସିଏ ତାଙ୍କ ବାଟରେ କରୁଛନ୍ତି। And Human is a very fine singer. ମୁଁ ଯୋଉଠି ବି ଆଜି କହିଛି, he is doing ମାନେ କ'ଣ tremendously, he is doing well.
Very dedicated, in fact.
Yeah, Exactly. And Swayam, in the same case, Swayam has got a very unique kind of a voice.
Unique Voice.
So ସମସ୍ତେ ସମସ୍ତେ ଜାଗାରେ ବଢ଼ିଆ ଅଛନ୍ତି, କାହାର କିଛି ସେମିତି ଗୋଟେ କମ୍ପିଟିସନ୍ ନାହିଁ। ଅଫକୋର୍ସ ମାର୍କେଟରେ କମ୍ପିଟିସନଟା ଆସିଲେ ହିଁ ଭଲ ଲାଗେ କାମ କରିବାକୁ। So they are talented singers, ସେଇଥିପାଇଁ ଗୋଟେ କମ୍ପିଟିସନ୍ ଆସୁଛି ବୋଲି ମଜା ଲାଗୁଛି କାମ କରିବାକୁ। So of course they are talented, they are very talented.
Actually ମାନେ କମ୍ପିଟେଟିଭ ମାଇଣ୍ଡ ଥିବା ଦରକାର, but we should not actually compete with them because ସମସ୍ତଙ୍କ ନିଜ ନିଜ ଜନର ଅଛି ଆଣ୍ଡ ସମସ୍ତେ ତା ଦେହରେ ପରଫେକ୍ଟ ଅଛନ୍ତି। ଆଚ୍ଛା ହଉ, ନେକ୍ସଟ କ୍ୱେଶ୍ଚନ ହେଲା, ଆଉ କାହା ସଙ୍ଗକୁ କପି କରି ମିଡିଆ ଆଗରେ ନିଜର ବୋଲି କହିଛ କି? ନିଜର ବୋଲି କହିଛ କି ସେଟା?
କେବେ ନାହିଁ, ସେମିତି କେବେ ହେଇନି।
ଏମିତି କେବେ ବି ହେଇନି? କୋଉ ଗୀତର ଟ୍ୟୁନ୍ ମ୍ୟୁନ୍ କପି ହେଇଥିବ, ହଁଟେ ମାରିଦେଇଥିବ, ହଁ ଏଇଟା ମୁଁ ବନେଇଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ମ୍ୟୁଜିକ୍ ଡିରେକ୍ଟର ନୁହେଁ, ତ ମୁଁ କମ୍ପୋଜ କରିନଥାଏ, ମୁଁ ସିଙ୍ଗର। ବାକି ମୁଁ ଗାଇଥିବା ଗୀତ ଯଦି କୋଉଠୁ କ'ଣ ଟ୍ୟୁନ୍ କପି ତ ହେଇନଥିବ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଗାଇଛି।
ସବୁ ୟୁନିକ୍ ଥାଏ, ବହୁତ ନୂଆ ଥାଏ।
ତ ଅଲମୋଷ୍ଟ ପପୁଲାରଙ୍କର ବେଶୀ ଗାଇଛି। ତାପରେ ଏଠି ଭୁବନେଶ୍ୱରରେ ଯୋଉ ପିଲାମାନଙ୍କର ବି ଗାଇଛି, ସୋମେଶର ବି ଗାଇଛି। ତାପରେ ଅନୁରାଗ କରିକି ଗୋଟେ ବହୁତ ବଢ଼ିଆ କମ୍ପୋଜ କରୁଛନ୍ତି। They doing differently, they doing. So କାହାର କିଛି କେବେ ହେଇନି କପି ସେମିତି। ଆଗକୁ ଜାଣିନି ଯଦି ହେବ ସେମିତି, ବଟ୍ ଏ ପର୍ଯ୍ୟନ୍ତ ତ ନୋ।
ନାଇଁ, honest answer and I should go with you. ତ ନେକ୍ସଟ କ୍ୱେଶ୍ଚନ୍, ମୁମ୍ବାଇରେ ଅସଫଳ ହେଲ ବୋଲି ଓଡ଼ିଶାରେ କ୍ୟାରିୟର ଷ୍ଟାର୍ଟ କରୁଛ କି?
ନାଇଁ, ବିଲକୁଲ ନାଇଁ।
I don't think it's true.
It's no, it's totally no. ମୁଁ ବମ୍ବେରେ ଅସଫଳ ହେଇନି ବିଲକୁଲ ବି। ବମ୍ବେରେ I have a band of mine and we are doing really well there.
I've seen that actually.
ହଁ, the thing is କି ମୁଁ ଆସିଥିଲି, ମୋ ଘର ବାଟ ଦେଇ ପରେ ମୁଁ ବହୁତ ଗୀତ ଗାଉଛି ଏବେ। ଆଉ ସେଇଟା ମୁଁ କହିଦେବାକୁ ବି ଚାହୁଁଛି କ'ଣ ଜିନିଷଟା ହେଇଛି। ମୁଁ ଆଗରୁ ଆସୁନଥିଲି, ଲାଇକ୍ 6-7 ମନ୍ଥସରେ ଥରେ ଆସୁଥିଲି, ବଟ୍ ମଝିରେ ଥରେ ଆସିଥିଲି, ସେତେବେଳେ ପପଲୁ ଭାଇଙ୍କର ଗୋଟେ ଗୀତ ଗାଇଥିଲି ମୋ ଘର ବାଟ ଦେଇ। ଆଉ ସେଇଟା ସେମିତି କିଛି ପ୍ଲାନ୍ ହେଇନଥିଲା, ଏମିତି ନର୍ମାଲ ଆସିଥିଲି।
But it was the biggest hit.
ହଁ, ତ ତାପରେ ସେଟା ଯଦି ଏତେ ହେଇଗଲା କି people started producers and on ହଁ, କି ତ ସେଇଥିପାଇଁ ପପଲୁ ଭାଇ ମୋତେ କହିଲେ କି ତୁ ଏଠି ବି କାମ କର ଆଣ୍ଡ ସେଠି ବି କାମ କର।
Searching you.
I know it's too difficult for me to manage both the things. ତାପରେ ମୁଁ ଯୋଉ ଆସିଥିଲି ଫେବୃଆରୀରେ, ପୁଣି ବମ୍ବେ ଯାଇଥିଲି, ତାପରେ ଫେବୃଆରୀ ପରେ ଆସିଥିଲି, ଆହୁରି ମାସେ ମୋତେ ରହିବାର ଥିଲା, because ଏଠି ମୋର ଲାଇନ୍ ଅଫ୍ ସଙ୍ଗସ୍ ଗୁଡ଼ା ଥିଲା।
Projects ଥିଲା।
ପ୍ରୋଜେକ୍ଟ ଥିଲା। ତ ମୁଁ ସାରିକି ସେଟା ଏପ୍ରିଲ ଆଡ଼କୁ ଯିବାର ଥିଲା ମୋର, ବ୍ୟାକ୍ କରିଥାନ୍ତି, ପୁଣି 2-4 ମାସ ପରେ ପୁଣି ଆସିଥାନ୍ତି, ମାନେ ଏମିତି ମୋର
ମାନେ ଚାଲିଥାଏ ଏମିତି up down, up down.
Up down, up down
ବାକି ମାନେ you are doing a great job actually.
ତାପରେ ଏମିତି ହେଲା ପରେ ଯୋଉ ଲକଡାଉନଟା ହେଇଗଲା, ତାପରେ ମୁଁ ଆଉ ଯାଇନି। ଅଦରୱାଇଜ ମୁଁ କ'ଣ ବମ୍ବେରେ ଏପର୍ଯ୍ୟନ୍ତ ବି ଘର
ଯାହା ହଉ, ଓଡ଼ିଶା ବାଲାଙ୍କୁ ଆଉ ଟିକେ ଅଧିକ ଟାଇମ୍ ମିଳିଲା ତମ ସହିତ, କିଛିଟା ନୂଆ ଭଲ ଭଲ ଗୀତ ଆମକୁ ଶୁଣିବାକୁ ମିଳିବ ତମ ସହିତ।
Otherwise I am going back Bombay definitely, ସବୁ ଠିକ୍ ଠାକ୍ ହେଇଗଲା ପରେ।
Okay, your last question is, ଭଲ ଗୀତ ଅପେକ୍ଷା ତୁମେ ପଇସାକୁ ଅଧିକ ମହତ୍ଵ ଦିଅ?
ନା, ବିଲକୁଲ ନାହିଁ। ମୁଁ ଏଇଟା ଅନେଷ୍ଟଲି କହୁଛି, ୟା ଭିତରେ ବି ବହୁତ ସାରା ଗୀତ ଆସିଛି ଯୋଉଟା ମୁଁ ନାହିଁ କରିଦେଇଛି। ମୁଁ ପଇସାକୁ ବିଲକୁଲ ବି ଦେଖେନି। I believe in quality, I don't believe in quantity. ଆଉ ବହୁତ ସାରା ଗୀତ ଆସିଛି, ମୁଁ ନାଁ କହିବିନି ସେମାନଙ୍କର, ବଟ୍ ମୁଁ ମନା କରିଦେଇଛି ଏଇ 2-3 ମାସ ଭିତରେ।
But We shouldn't disagree, but money matters at some point of time.
Of course, we artist, ପଇସା ନଥିଲେ ମରିଯିବୁ ଆମେ।
Definitely does.
ବଟ୍ ଏଇଆ ନୁହେଁ କି ମୁଁ କିଛିଟା ଗୀତ ଏମିତି ଗାଇବି ଯୋଉଟା ମାନେ ଯୋଉଟା ମତେ ଭଲ ଲାଗୁନଥିବ।
ନିଜ comfort zone ରେ ଥାଇକି ଗୋଟେ ଗୀତ ଗାଇବା is better.
ତ ସେଇଥିପାଇଁ ମୁଁ ଟିକେ ଲିରିକ୍ସ ଜଗେ, ଲିରିକ୍ସ ମତେ ଟିକେ ଠିକ୍ ଆଣ୍ଡ ତାପରେ ଟ୍ୟୁନ୍ଟା ଟିକେ ଡିସେଣ୍ଟ ହବା ଦରକାର।
Same here, ମୁଁ ବି।
ତ ସେଇଟା ଯଦି ଠିକ୍ ହେଲା ତାହେଲେ ମୁଁ ଗାଇବି, ଆଣ୍ଡ ପଇସା ପାଇଁ ମୁଁ ବିଲକୁଲ କେବେ ଗାଇନି।
ଡେଫିନେଟଲି, ମାନେ ସିଙ୍ଗର୍ସ ମାନଙ୍କର ଗୋଟେ ଗୀତ ଗାଇଲା ବେଳେ ଆଟଲିଷ୍ଟ ନିଜର ସାଟିସ୍ଫାକ୍ସନ ଥିବା ଦରକାର କି I can give my 100% in this song, ତ ମୁଁ ଏଇ ଗୀତର ଆଟେମ୍ପ୍ଟ ନେବି ଆଉ ଗାଇବି। Well, you are done with all your questions.
Thank you. Let's
And ଆମର ଲାଷ୍ଟ ରାଉଣ୍ଡ ଗୋଟେ ଅଛି, it's kind of Dumb Charades, exactly ତ ଡମ୍ ଶରାଡ୍ସ ନୁହଁ, ବଟ୍ ସେ ଟାଇପ୍ର ଟିକେ। ଆଣ୍ଡ ୟା ଦେହରେ ମୁଁ ଗୋଟେ ଚିଟ୍ ଉଠେଇବି ଆଣ୍ଡ ତମକୁ ଦେଖେଇବି, ତମକୁ ଏନାକ୍ଟ କରିକି ମତେ ସେଟା ଦେଖେଇବାକୁ ପଡ଼ିବ, ସୋ that ମୁଁ ଗେସ୍ କରିବି କି what it is.
Okay.
Same goes with you. So ତମର ଦିଟା ଚିଟ୍, ମୋର ଦିଟା ଚିଟ୍।
ମୁଁ ତ ଆକ୍ଟରରେ ଅସ୍କାର ଆୱାର୍ଡ ପାଇବି, ତ ବି କେୟାରଫୁଲ।
ମୁଁ ବି ବହୁତ ଭଲ ଆକ୍ଟିଂ ଆଉ କହିପାରିବି।
ବାକି କିଛିଟା ଆମେ ଜିନିଷ ପ୍ଲାନ୍ କରିଦେବା, ସୋ ଲାଇକ୍ ହିନ୍ଦୀ, ଓଡ଼ିଆ।
ହଁ, ରାଇଟ୍। ରୁଲ୍ସ, ହଁ, ହିନ୍ଦୀ, ଓଡ଼ିଆ।
1 2 3 4 ତ ୱାର୍ଡସରେ ଯାହା ବି।
ୱାର୍ଡସରେ ଯାହା ଦେଖେଇଦେବା, ଶୋ।
ତାପରେ ଆମର ଯାହା ବି ଆକ୍ଟିଂ ଆଉ ସ୍କିଲ୍ସ।
ବାକି ସେଇ ଡମ୍ ଶରାଡ୍ସ ଟିକେ ମ୍ୟାଚ୍ କରିବାକୁ ପଡ଼ିବ ଆଉ।
Yes.
ମନ ଇଚ୍ଛା କରିଦେବନି କିଛି ଗୋଟେ।
Try my best.
ମୁଁ ଦେଖିଦେଇଥାନ୍ତି ଏଇନା। ରୁହ ରୁହ, ଠିକ ଧରିଛି ନା ଉଲ୍ଟା ଧରିଛି?
ଠିକ୍ ଧରିଛ। ଓକେ।
ଓଡ଼ିଆ। Three letters.
ଆଚ୍ଛା, three letters. Nagin.
ହଁ, right.
That's all?
That's all.
So easy. ଆଚ୍ଛା, ଦେଖିବା କ'ଣ ଆସୁଛି। ମୁଁ କରିପାରୁଥିଲେ ହେଲା, କଷ୍ଟ ଯଦି ଆସିଲା ଅସୁବିଧା ହେଇଯିବ।
ଠିକ ସିଧା।
ନା, ଓଲଟା। ମୁଁ ନିଜେ ପଢ଼ିଦେଉଛି, that's better.
ପଢ଼ି କହିଦିଅ।
ହଁ, not that difficult.
Okay, Odia. Okay, Odia. ଚାରିଟା ଲେଟର କି ୱାର୍ଡ? ଚାରିଟା ୱାର୍ଡସ୍। ଓକେ, ବାପରେ, ବଡ଼ ଫିଲ୍ମ କଥା। ମୁଁ, ତୁ, ମୁଁ, ତୁ, ତୁ ଗପୁଛି, ଗପ, ଗୀତ, କଥା, କଥାବାର୍ତ୍ତା। ତୁ, ତୁରୁ ଆରମ୍ଭ। ଷ୍ଟାର୍ଟିଂ is ତୁ। ତୁ ଥା, ମୁଁ ଯାଉଛି ରୁଷି। ତୁ ଲାଷ୍ଟଟା, ସବୁଠୁ ଲାଷ୍ଟ ୱାର୍ଡ। ଓକେ, ମୁଁ, ଆଚ୍ଛା, ତୁ, ଷ୍ଟାର୍ଟିଂ ତୁ, ଏଣ୍ଡିଂ ୱିଥ୍ ମୁଁ। ତୁ ତା ମଝିଟା କ'ଣ ରେ? ତୁ, ତୁ, ତୁ ରାଧା, ମୁଁ ରାଣୀ। ଛାଡ଼, ହାରିଗଲି, ହବନି।
ତୁ କହିବୁ ନା ମୁଁ?
ତୁ କହିବୁ।
କହିବୁ।
ଟ୍ରଷ୍ଟ ମି, ମାନେ ଏତେ ଦିନ ପରେ ଆଣ୍ଡ ଲକଡାଉନ ଆଉ ଇଏ କାମ ଦାମ ଭିତରେ I really enjoyed with you, your company. So thank you, Jagruti.
It was Relaxing actually.
Actually, ଟିକେ Yeah.
ମଜା ଲାଗିଲା, ଟିକେ ମାଇଣ୍ଡ ଫ୍ରେଶ ଲାଗିଲା। ଘରର ଟେନସନ ଆଉ ସଟଡାଉନ ୱଟଡାଉନ ମୁଣ୍ଡ ଖରାପ ହେଇଗଲାଣି ଏକଦମ।
ବାକି I'm worried about two three questions, ଯେତେବେଳେ ମୋ ମା ଦେଖିବ କ'ଣ ହବ। So let's see. But jokes apart, thank you so much.
Thanks a lot.
Yeah, thank you Yeah, thank you for inviting us.
ବହୁତ ମଜା ଆସିଲା actually. Questions preparation ଏତେ ବଢିଆ ହେଇଥିଲା, କ'ଣ କହିବା ଆମେ।
And thank you for coming. So, You're a sweet company.
You too.
ଆଉ Chalo, let's go and chalo.
I am, I know. ଚାଲ ଯିବା, ହେଇଗଲା, ବହୁତ ଗପିଲା ଆମେ।
ଆଉ କେବେ ଦେଖା ହବ ଆଉ। Okay.
Next କୋଉ ଗୋଟେ ପ୍ଲାନ୍ କରିବା ପୁଣି ନା ସଟଡାଉନ ହେଇଯିବ, ପ୍ରୋବ୍ଲେମ ହବ।
Definitely, definitely.
ଯିବା।
And we had fun. Let's go.
Definitely.